ଅବିବାହିତ ଅଛନ୍ତି କି? ବିବାହ କରିବାକୁ ଅନିଚ୍ଛୁକ କି? ତେବେ ଆପଣଙ୍କୁ ମିଳିବ ପେନସନର ସୁବିଧା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ତେବେ ଏଭଳି ସୁବିଧା କେବଳ ହରିୟାଣା ବାସିନ୍ଦାଙ୍କ ପାଇଁ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଏଭଳି ସ୍କିମ୍ ଆଣିଛନ୍ତି ହରିଆଣା ସରକାର। କିନ୍ତୁ ଏହି ସୁବିଧା କେବଳ 45ରୁ 60 ବର୍ଷର ବ୍ୟକ୍ତି ବା ମହିଳାଙ୍କ ପାଇଁ। ହରିୟାଣାର ଖଟ୍ଟର ସରକାର ସିଙ୍ଗଲ ଲୋକଙ୍କ ପାଇଁ ଏଭଳି ପେନସନ ସ୍କିମ୍ ଆଣିବାକୁ ଯୋଜନା କରୁଛି। ହରିଆଣା ମୁଖ୍ୟମନ୍ତ୍ରୀ ମନୋହର ଖଟ୍ଟର ଏକ କାର୍ଯ୍ୟକ୍ରମରେ ଏହି ସ୍କିମ୍ ବିଷୟରେ ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ, 2 ଜୁଲାଇ କର୍ଣ୍ଣାଲ ଜିଲ୍ଲାର କଲାମପୁରା ଗାଁରେ ଜନସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନୋହର ଖଟ୍ଟର। ଏହି କାର୍ଯ୍ୟକ୍ରମରେ ମନୋହରଙ୍କୁ ଜଣେ 60 ବର୍ଷର ଅବିବାହିତ ବ୍ୟକ୍ତି ଏକ ଅଭିଯୋଗ କରିଥିଲେ। ନିଜ ଅଭିଯୋଗରେ ଅବିବାହିତ ବ୍ୟକ୍ତିଙ୍କୁ ଭତ୍ତା ମିଳୁନଥିବା କହିବା ସଙ୍ଗେ ସଙ୍ଗେ ଏଥିପାଇଁ କିଛି ପଦକ୍ଷେପ ନେବାକୁ କହିଥିଲେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଅବିବାହିତ ଲୋକଙ୍କ ପାଇଁ ଏକ ପେନସନ ଯୋଜନା ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଏନେଇ ମାସେ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ତେବେ ଏହି ଯୋଜନା ଅନ୍ତରରେ 45ରୁ 60 ବର୍ଷର ଅବିବାହିତ ଲୋକଙ୍କୁ ସାମିଲ କରାଯିବ। ହରିୟାଣାରେ ଏହି ବୟସର ପାଖାପାଖି 2 ଲକ୍ଷ ବ୍ୟକ୍ତି ବା ମହିଳା ଥିବାର ଅନୁମାନ କରାଯାଉଛି। ହରିୟାଣାରେ ଲାଗୁ ହୋଇଥିବା 2013 ବାର୍ଦ୍ଧକ୍ୟ ଭତ୍ତାରେ 1000 ଉପଭୋକ୍ତା ଥିଲେ, ଯାହାର ସଂଖ୍ୟାକୁ ବୃଦ୍ଧି କରାଯାଇ 2750ରେ ପହଞ୍ଚିଛି। ଆସନ୍ତା 6 ମାସ ମଧ୍ୟରେ ଏହାକୁ 3000 କରିବାର ଲକ୍ଷ୍ୟ ରଖିଛି ହରିଆଣା ସରକାର। Bureau report, Prameya.com.